କାନ୍ଦୁଛି ଗାଁ, ଭିଜୁଛି ମାଟି, ମନକୁ ବୁଝାଇ ପାରୁନି ମା। ସରିଗଲା ରେସ୍କ୍ୟୁ। କାଲି ହସଖୁସିରେ ଡେଉଁଥିବା ପୁଅ ଆଜି ଗାଁ ମଶାଣିରେ ପାଉଁଶ ପାଲଟି ଯାଇଛି। କାନ୍ଦୁଛି ଅସ୍ତରଙ୍ଗ ଗାଁ। ତିନୋଟି ପରିବାରର ୩ ନାବାଳକ ପୁଅକୁ ନେଇଗଲା ଦେବୀ ନଦୀ। ଅଗ୍ନିଶମ ଟିମ୍ ରେସ୍କ୍ୟୁ ଅପରେସନ୍ ଶେଷ ହୋଇଛି, ହେଲେ ମା ଆଖିରୁ ଲୁହ ଶୁଖୁନି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବାଲିଡିଆ ନିକଟ ଦେବୀ ନଦୀରେ ୩ ସାଙ୍ଗ ରୋହନ ବେହେରା, ଆୟୁଷ୍ମାନ ବେହେରା ଓ ରିତେଶ ବେହେରା ଗାଧୋଉଥିବା ବେଳେ ପାଣିରେ ବୁଡ଼ି ସେମାନଙ୍କର ଜୀବନ ଚାଲିଯାଇଛି ଏବଂ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦେବୀ ନଦୀରେ ଏଭଳି ଅଭାବନୀୟ ଘଟଣା ପରେ କାକଟପୁର ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି।
ପୁଷ୍ପ ବେହେରା।
ପୁଅ ନାଁ କ'ଣ? ପୁଅ କେତେବେଳେ ଯାଇଥିଲା? କ'ଣ କହି ଯାଇଥିଲା?
11ଟାରେ କହିଲା ମୁଁ ଯାଉଛି ଟ୍ୟୁବୱେଲ କତିକି ଗାଧେଇବାକୁ। କେତେବେଳେ ନଈକି ଯାଇଛି ଆମେ ଦେଖିନୁ।
କ'ଣ କହି ଯାଇଥିଲା?
କହିଲା ମୁଁ ଯାଉଛି ମମି ଗାଧେଇକିରି ଆସେ, ମୋ ମୋବାଇଲ ଚାର୍ଜରେ ବଇଛି, ମୁଁ ଆଇଲେ ଦେଖିବି।
ତାପରେ ଆପଣ ଖବର କେତେବେଳେ ପାଇଲେ?
2ଟା 3ଟା ହେଇଯାଇଥିଲା।
ଏବେ ପୁଅ ଅବସ୍ଥା କ'ଣ ଅଛି, କ'ଣ ଜାଣିଛ କିଛି?
ନା, ପୁଅ ମେଡିକାଲରେ।
ଆଚ୍ଛା, ପୁଅର ଜନ୍ମଦିନ କେବେ ହେଇଥିଲା?
ପରଦିନ ହେଇଥିଲା।
କ'ଣ ହେଇଥିଲା ତା ଜନ୍ମଦିନ?
ଜୁନ 16 ତାରିଖ।
ଜନ୍ମଦିନ। ଆଚ୍ଛା, ପୁଅ ଗଲାବେଳେ କିଛି କହିକି ଯାଇନି ତୁମକୁ?
ହଁ, କହିକିରି ଯାଇଛି, କହିଲା ମୁଁ ଯାଉଛି ମମି ଗାଧେଇକିରି ଆସିବି ଅଇକା।
ଆଉ ପୁଅ ଫେରିନି?
ନା।
ମେଡିକାଲ ଏଇନେ ଅଛି?
ଆଜ୍ଞା।
ହଉ, ଠିକ ଅଛି। ଗାଧେଇବାକୁ
ପୁଅ 11ଟା ବେଳେ ଯାଇଥିଲା।
ପୁଅ ନାଁ କ'ଣ?
ଆୟୁଷ୍ମାନ ବେହେରା।
କ'ଣ କହିକି ଯାଇଥିଲା? କୋଉଠିକି ଯାଇଥିଲା?
କହିଲା ନଈକି ଯାଉଛି ଝାଡ଼ା।
ତାପରେ?
ଆଉ ତ ଫେରିଲା ନାହିଁ।
କେତେବେଳେ ଆପଣ ଜାଣିଲେ, ଖୋଜିଲେ?
ତା 10 ମିନିଟ୍ 15 ମିନିଟ୍ ଭିତରେ ସବୁଆଡ଼େ ଖୋଜିଛୁ, ହେଲେ କୁଆଡ଼େ ପାଉନୁ। ନଈ କୂଳ ଖୋଜିଛୁ, ତାଙ୍କ ପ୍ୟାଣ୍ଟ ସାର୍ଟ ପାଇଲୁ।
ଉପରେ ପ୍ୟାଣ୍ଟ ସାର୍ଟ ଥୁଆ।
କହିଲା ମୁଁ ଆସୁଛି ମା, ଆଇଲେ ଖାଇବି, ତୁ ମତେ ଖୁଆଇ ଦବୁ।
ଯାଇଥିଲା?
ଯାଇଥିଲା, କହିଲା ମୁଁ ମମି ଯାଉଛି ଆସିବି ହଳ ବାଡ଼ି। ମୁଁ ସାଥି ସାଥି ଗଲା ବେଳକୁ ଆଉ ନାଇଁ ଲୋ। ମୁଁ ସମସ୍ତଙ୍କୁ ଡକା ଡକି ଗଲା ବେଳକୁ।
ଯେତେବେଳେ ଯାଇଥିଲା କ'ଣ କହିକି ଯାଇଥିଲା ଆପଣଙ୍କୁ?
କହିଲା ମମି ମୁଁ ଯାଉଛି ଅଇକା ଆସିବି, ନଈରେ ପାଣି ଛାଡ଼ିଛି। ଧନ ଜମା ଯାଇନି।
ତା ନାଁ କ'ଣ? ତା ନାଁ କ'ଣ? ପୁଅ ନାଁ କ'ଣ?
ତା ନାଁ ରୋହନ ବେହେରା।
ସୁରେଶ ଗୁରୁ।
ଆଜି ଆପଣଙ୍କ ଗାଁରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଘଟଣାଟି କ'ଣ ଥିଲା?
ଆଉ ଘଟଣା ଟିକେ 3 ଜଣ ପିଲା ସେ ଗାଧୋଇବାକୁ ଯାଇଥିଲେ, ବୁଡ଼ିକିରି ମରିଗଲେ।
କୋଉଠି ବୁଡ଼ିଲେ?
ଗଲେ ସେ ଆମର ଇଏ ନଦୀ ପାଖରେ ବୁଡ଼ିଗଲେ, ଦେବୀ ନଦୀ ପାଖରେ। ଆଉ
ଏମିତି କ'ଣ ହେଲା?
ଦେବୀ ନଦୀ ପାଖରେ ବୁଡ଼ିଲେ, ଆମ ଗ୍ରାମବାସୀମାନେ ସମସ୍ତେ ଖୋଜାଖୋଜି କଲାବେଳକୁ ଆମେ ତାକୁ ପାଇଲୁ। ଆଉ
ଏବେ କ'ଣ ଅବସ୍ଥା?
ଏବେ କ'ଣ ଡାକ୍ତର କତିରେ ପହଞ୍ଚିଲେ, ଡାକ୍ତର ମୃତ ଘୋଷଣା କଲେ। ଆଉ ତାଙ୍କ ପରିବାର ବହୁ ହା ହୁତାଶରେ ବର୍ତ୍ତମାନ ପାଇଁ ତାଙ୍କର ଧୈର୍ଯ୍ୟ ନାହିଁ।
ତାଙ୍କ ପରିବାର ଏଇନା କେମିତି ଅଛନ୍ତି?
ସିଏ ବର୍ତ୍ତମାନ ପାଇଁ କାନ୍ଦିକିରି ଏଇ ପ୍ରକାର।
ଏମିତି ଘଟଣା କେବେ ଗାଁରେ ଘଟିଥିଲା?
ଏ ଘଟଣା ଏଠି ଆମର କେବେ ଘଟିନଥିଲା।